କେନ୍ତା ଅଛ?
ଆମେ ଭଲ୍ ଅଛେଁ ଆଜ୍ଞା।
ନିର୍ବାଚନ
ନିର୍ବାଚନ ମଣ୍ଡଳୀ ଆମେ ରାଜୁ ଢୋଲକିଆ ଆଗରୁ ଆମର ଥିଲେ ନେତା, ଆରୁ ଆମର ସବୁ କାମ କରୁଥିଲେ। ଏ ବେଦୀ ମଧ୍ୟ ବନେଇଛନ୍। ତାକର ପୁଅ ଜୟ ଢୋଲକିଆ ଉଠିଛନ୍। ଆମେ ଜୟ ଢୋଲକିଆ କି ଏକା ଜିତାମୁ ଆରୁ ଆମେ ନେତା କର୍ମୁ। ଆରୁ ଆମେ ସେ ସ୍ନେହାଙ୍ଗିନୀ ଛେରିଆ କାହିଁ ସେ ଅତାବିରା ନୁ ଆବା, ସେ ତାକେ ଆମେ ଯାଇପାରୁନି ଆଜ୍ଞା। ଆମେ ଖଡ଼ିଆର ରୋଡ଼କେ ସଦାବେଳେ ଯାଇପାରୁଛୁଁ। ଆର୍ ତାକର ବାପା ଥିଲା ବି ଏମିତି ଚଲୁଥିଲୁ। ସେ ଯେନ୍ ଏବେ ଉଠିଛନ୍ ଜୟ ଢୋଲକିଆ, ତାକେ ଭୋଟ ଦେବାକେ ଆମର ପ୍ରସ୍ତୁତ ଅଛି।
କେନେ ସ୍ନେହାଙ୍ଗିନୀ ଛୁରିଆ କେ କାହିଁକି ନା ଦିବାର?
ନାଇଁ ଆଜ୍ଞା, ସେ ତ ସେ ଖଡ଼ିଆର ସଲା ତରଫା ଅତାବିରାତି ରହୁଛେ, ତାକେ ଆମେ ଡାକିକରି ଦୁଃଖ ସୁଖ କହିପାରିବୁ କି?
ତେ ହାରବେ କି ଆଜ ଜିତବେ?
ସେ ହାରିବେ।
କେ?
ସେ ସ୍ନେହାଙ୍ଗିନୀ ଛୁରିଆ ସେ ହାରବେ ଆରୁ ବିଜେପି ଜୟ ଢୋଲକିଆ ଜିତବେ। ଆମେ ଇ ଆଶା କରି କରି ଆମେ ଗାଁବାସୀ ଏଇଟା ରହିଛୁଁ।
ଖାଲି ତୁମେ କହୁଛ ଏ କଥା ନା?
ନା, ଗାଁବାସୀ ସମସ୍ତେ ଆମେ ଏଇଟା ଗୋଟେ ମିଟିଂ କରି କରି ଆମେ ଫାସଲା କରି କରି ଆମେ ବିଜେପିକେ ଏକା ଭୋଟ ଦେମୁ ଆରୁ ଏଟାକେ କେନ୍ ଜିତାମୁ ବୋଲିକରି।
ବିଜେଡି କେ ଆର୍ କଂଗ୍ରେସ କେ ନାଇଁ ଦିବାର କାହିଁ?
ହେଁ?
କାହିଁ ନାଇଁ ଦିବାର?
ନାଇଁ ଯୋଉ ଆଜ୍ଞା, ସେଠି ଆମର ସୁବିଧା ନାଇଁ ନା। ଆମେ ଖାଲି ବିଜେପିକେ ଦେମୁ। ଆରୁ ଆଗରୁ ଆମେ ବିଜେପି ଅଛୁ ଆର୍ ବିଜେପି ଆମର କାମ କରୁଛେ। ଏଠି ସବୁ ନେତାମାନେ ଅଛନ୍। ଆରୁ ସେ ସ୍ନେହାଙ୍ଗିନୀ ସୁରିଆ ସେଠି ଆମେ ତାକେ ଭୋଟ ଦଉନି।
ସ୍ନେହାଙ୍ଗିନୀ ଛୁରିଆ କେ ଚିହ୍ନଚେ କି ନାଇଁ?
ଆସିଲାକେ ଦେଖିଛୁ ଆଜ୍ଞା, ଚିହ୍ନି ତ ନେଇଥାଇ, ଏବେ ଦେଖନୁ ଯେ ଆମେ ତାକେ ନେଇ ଦଉ ଆଜ୍ଞା। ଆମେ ତରଭା ଯାଇ ନାଇଁ ପାରୁ। ଆମେ ରାଜୁ ଢୋଲକିଆ ଥିଲା ଯେ ଆମେ ସଦାବେଳେ ଖଡ଼ିଆର ରୋଡ଼ ଯାଇକରି ଆମେ ସବୁ ଆମର ଗାଁ କାମ ଧାମ ମୁଇଁ ଯାଇଛେଁ, ମୁଇଁ ପଇସା ପତ୍ର ଆନିଛେଁ, ଏ ବେଦୀ ମଧ୍ୟ ବନେଇଛେଁ, ସବୁଟା କରିଛେଁ। ରୋଡ଼ ରାସ୍ତା ସବୁ ବୁଝିଛତ୍। ଆମର ଦୁଃଖ ସୁଖେ ଡାକିଲେ ବି ଆସିଛତ୍। ତେଣୁକରି ଆମେ ତାଙ୍କର ପୁଅକେ ଏକା ଦେଇ ଜୟ ଢୋଲକିଆକେ।
ସ୍ନେହାଙ୍ଗିନୀ ଛୁରିଆ ନା ଦିବାର?
ନାଇଁ, ସେଟା ଆମେ ସେ ତ ଅତାବିରା ବୋଲୁଛ ତମେ, ହେତି କାହିଁ ଯାଇପାରମୁ ଆଜ୍ଞା? ଆରୁ ଆମେ ତାକେ ଯିମୁ କାଁ ଗାଡ଼ି ଖର୍ଚ୍ଚା କରି କରି?